ପେନ୍ସନ ଯୋଜନାରେ ନୂତନ ଭାବେ 750 ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କଲେ ମନ୍ତ୍ରୀ। ଯାଜପୁର ଜିଲ୍ଲା ଦାନଗଦୀ ବ୍ଲକ ପରିସରରେ ଆଜି ରାଜ୍ୟ ସରକାରଙ୍କ ତରଫରୁ ନୂତନ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଅଶୋକ ପଣ୍ଡା ଓ ଗ୍ରାମ୍ୟ ଉନ୍ନୟନ ଓ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ପ୍ରମୁଖ ଯୋଗଦେଇ ଉଦ୍ଘାଟନ କରିଥିଲେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ 100% ଭତ୍ତା ବାଣ୍ଟିବାକୁ ଐତିହାସିକ ଘୋଷଣା କରିଛନ୍ତି ବୋଲି କହନ୍ତି ଏବଂ କୌଣସି ଯୋଗ୍ୟ ହିତାଧିକାରୀ ଏଥିରୁ ବଞ୍ଚିତ ହେବେନି ଏବଂ ପ୍ରତ୍ୟେକ ପରିବାରଙ୍କ ସୁରକ୍ଷା ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ଏ ସରକାର ଆପଣମାନଙ୍କର, ଏ ନିଷ୍ପତ୍ତି ଆପଣମାନେ ନେଉଛନ୍ତି ଏବଂ ଏ ସରକାରଙ୍କ ମାଲିକ ଆପଣମାନେ ବୋଲି ଶ୍ରୀ ଘଡ଼ାଇ ବକ୍ତବ୍ୟରେ କହିଥିଲେ।
ଏ ସରକାର ଆପଣଙ୍କର, ଏ ସରକାର ନିଷ୍ପତ୍ତି ଆପଣମାନେ ନେଉଛନ୍ତି, ଏ ସରକାରର ମାଲିକ ଆପଣମାନେ। ବନ୍ଧୁଗଣ, ସମସ୍ତ ଯୋଜନା ଆଜି ଆପଣମାନେ କେମିତି ସୁରକ୍ଷିତ ରହିବେ, ଆପଣମାନେ କେମିତି ଶାନ୍ତିରେ ରହିବେ, ପରିବାରର କେମିତି ଉନ୍ନତି ହେବ, ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଆଜି ଘରେ ଘରେ ମୋ ମା ମାନଙ୍କ ହାତରେ। ଆଜି 10 ଲକ୍ଷ ଟଙ୍କାର ଆଜି ଟ୍ରିଟମେଣ୍ଟ ପାଇପାରିବେ। ସାରା ଭାରତ ବର୍ଷର ସବୁ ବଡ଼ ଡାକ୍ତରଖାନାରେ ଆଜି 10 ଲକ୍ଷ ଟଙ୍କାର ଆଜି ସୁରକ୍ଷା କବଚ ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କ ହାତରେ ଦେଇଛନ୍ତି। ପରିବାର କେମିତି ସୁସ୍ଥ ରହିବ, ସ୍ୱାସ୍ଥ୍ୟ କେମିତି ସୁରକ୍ଷିତ ରହିବ, ପରିବାର ଉନ୍ନତି ହବ, ସୁଖରେ ଶାନ୍ତିରେ ରହିବେ, ଟଙ୍କା ପାଇଁ କାହା ପାଖରେ ହାତ ବଢେଇବେ ନାହିଁ। ଆବଶ୍ୟକତା ଯାହା ରହିଛି ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସୁରକ୍ଷିତ ରଖିବା ପାଇଁ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ପହଞ୍ଚେଇଛନ୍ତି। ବନ୍ଧୁଗଣ, ଜୋରଦାର କରତାଳି ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁରେ।
ଏପଟେ ତ୍ରୁଟି ଯୋଗୁଁ ବଞ୍ଚିତ ହୋଇଥିବା ଯୋଗ୍ୟ ହିତାଧିକାରୀଙ୍କୁ 3 ଦିନ ଭିତରେ ତଦାରଖ କରି ଭତ୍ତା ଯୋଗାଇ ଦିଆଯିବ ବୋଲି ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବୋଲି କହନ୍ତି ମନ୍ତ୍ରୀ ଶ୍ରୀ ପଣ୍ଡା।
କାରଣ ନିକଟରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ନୂତନ ଭାବେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଉ 4,13,000 ନୂତନ ହିତାଧିକାରୀଙ୍କୁ ଭତ୍ତା ଦେବା ପାଇଁ ନିଷ୍ପତ୍ତି କରିଥିଲେ। ସେଇ ନିଷ୍ପତ୍ତିର ଅଂଶସ୍ୱରୂପ ଆଜି ସମଗ୍ର 30 ଜିଲ୍ଲାରେ ସେ କାର୍ଯ୍ୟକ୍ରମ ଚାଲିଛି। ଆଜି ଦାନଗଦୀ ବ୍ଲକ, ଯାଜପୁର ଜିଲ୍ଲା ଦାନଗଦୀ ବ୍ଲକରେ ହେଲା। 700 ଅଧିକ ହିତାଧିକାରୀ ନୂଆ ସେମାନେ ଏଠି ପାଉଛନ୍ତି। ବାକି ଯେଉଁମାନେ ଆବେଦନ କରିଛନ୍ତି, କେଉଁଠି ଟିକେ ତ୍ରୁଟି ରହିଛି, ତ୍ରୁଟିକି ସୁଧାରି କରି ଆଉ ଯାହା ରହିଛି ବର୍ତ୍ତମାନ ଆବେଦନ କରିଛନ୍ତି, ତାକୁ ମୁଁ ଏଠି ନିର୍ଦ୍ଦେଶ ଦେଇଛି 3 ଦିନ ଭିତରେ ତାକୁ କରିକିରି ଜିଲ୍ଲାପାଳଙ୍କୁ ପଠାଇବେ ଏବଂ ବ୍ୟବସ୍ଥା ମଧ୍ୟ ସଚିବକୁ, ମୋ ବିଭାଗୀୟ ସଚିବଙ୍କୁ କହିଛି, ସେ ଦିଗରେ ପଦକ୍ଷେପ ନେଇକରି ତାକୁ ମଞ୍ଜୁର କରିବା ପାଇଁ ପଦକ୍ଷେପ ନେବେ। ତେଣୁ ଗୋଟିଏ କଥା ମୁଁ ଏଠି କହୁଛି ଯେ ଆଜି ମଧୁବାବୁ ଯୋଜନାରେ ପାଖାପାଖି ଆଗରୁ ଯେଉଁ ଥିଲେ ହିତାଧିକାରୀ, ସାମଗ୍ରିକ ଭାବେ ସେ ସଂଖ୍ୟା 53 ଲକ୍ଷକୁ, ପାଖାପାଖି 53 ଲକ୍ଷ ବୃଦ୍ଧି ପାଇଛି ସମଗ୍ର ରାଜ୍ୟରେ। ଏବଂ ଏଠି ମଧ୍ୟ ଯେଉଁ ଯାଜପୁର ଜିଲ୍ଲାରେ ସବୁ ବ୍ଲକ ଗୁଡ଼ିକରେ, ଆମ ସବୁ ବ୍ଲକ ଗୁଡ଼ିକରେ ଆମେ ଅଧିକରୁ ଅଧିକ ଯେଉଁ ପାଖାପାଖି 22 ଅଧିକ, 22,000ରୁ ଅଧିକ ହେବ କି ବେଶୀ ହେବ, ଆମେ ନୂତନ ହିତାଧିକାରୀଙ୍କୁ ଦେଇଛେ। ଏବଂ ମୁଁ ସେଇଟା ଦେଖିଲେ କହିଦେବି, ଏକ୍ଜାକ୍ଟ ଫିଗର ମୋ ପାଖରେ ଅଛି ମୋବାଇଲରେ। ତେଣୁ ନିଶ୍ଚିତ ଭାବେ ସେ 22-23 ହଜାରରୁ ଅଧିକ ଯେତେଟି ବ୍ଲକ ଅଛି ସାମଗ୍ରିକ ଭାବେ। ତେଣୁ ଏଠି ସୁକିନ୍ଦା ବ୍ଲକ ଆଉ ଦାନଗଦୀ ବ୍ଲକରେ ଯେଉଁ 700 ଲେଖା ହେଇଛି, 600 ଲେଖି, ତାକୁ ଆହୁରି ଯେଉଁମାନେ ଆବେଦନଙ୍କର ଛୋଟ ଛୋଟ ତ୍ରୁଟି ଲାଗି କଟିଯାଇଛି, ତାଙ୍କୁ ଆମେ ବିଡ଼ିଓଙ୍କୁ କହିଛି ତାଙ୍କ ଆବେଦନ ପତ୍ରକୁ ମଗେଇ ସେଥିରେ ତ୍ରୁଟି ସଂଶୋଧନ କରିକିରି ଅନଲାଇନରେ ସେ ଦେଇଦେବେ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ କଥା ହେଇଛି, ସେ କହିଲେ ମଞ୍ଜୁର ହେଇଯିବ।
ଗୋଟିଏ ପଟେ ମନ୍ତ୍ରୀ ଶ୍ରୀ ଘଡ଼ାଇ ସମସ୍ତଙ୍କୁ ଭତ୍ତା ପ୍ରଦାନ କରାଯିବ ଏବଂ ଅପେକ୍ଷାର ଅନ୍ତ ଘଟିଛି ବୋଲି କହୁଥିବା ବେଳେ ଅନ୍ୟପଟେ ହିତାଧିକାରୀମାନେ ଭତ୍ତା ନ ପାଇ ଫେରି ଯାଉଥିବାର ଦୃଶ୍ୟ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ବାସ୍ତବରେ ରଣାଗୁଣ୍ଡି, ଘାଟିସାହି, ଶାଳିଜଙ୍ଗା ପଞ୍ଚାୟତ, ଦୁର୍ଗାପୁର, ତ୍ରିଜଙ୍ଗା ପଞ୍ଚାୟତ ଓ ସୋଲେଇ ଅଞ୍ଚଳର ଅନେକ ଯୋଗ୍ୟ ହିତାଧିକାରୀ ରହିଥିଲେ ମଧ୍ୟ ଏଯାବତ୍ ସେମାନଙ୍କୁ ଭତ୍ତା ମିଳିପାରିନି। କିନ୍ତୁ ସ୍ଥାନୀୟ ସରପଞ୍ଚ ଭତ୍ତା ମିଳିବ କହି ଅନେକ ବୃଦ୍ଧାମାନଙ୍କୁ ଡାକି ଆଣିଥିଲେ। ହେଲେ ବର୍ଷା କାଦୁଅରେ ତ ତିନ୍ତି ବୁଡ଼ି ଆସିଥିଲେ, କିନ୍ତୁ ଉକ୍ତ ହିତାଧିକାରୀମାନେ ଆଜି ନିରାଶ ହୋଇ ଫେରିଯିବାର ଦେଖିବାକୁ ମିଳିଥିଲା। ଏନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏହି ଯୋଗ୍ୟ ହିତାଧିକାରୀକୁ ଯଥାଶୀଘ୍ର ଭତ୍ତା ପ୍ରଦାନ କରିବାକୁ ଅଞ୍ଚଳରେ ଦାବି ହେଉଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।